ପରଫ୍ୟୁମକୁ ସୁଙ୍ଗିଲେ ଆଉ ଖୁସି ହେଇଗଲେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ। ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ମସଜିଦ୍ ପାଖରେ ଖୋଲିଛି ଓଡ଼ିଶାର ସର୍ବପୁରାତନ ପରଫ୍ୟୁମ୍ ଶୋରୁମ୍ ଏଲିଜା ପରଫ୍ୟୁମ୍।
ହଁ, ଦେଖନ୍ତୁ, ମୁଁ ବି ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ବା କଟକ ବା ଓଡ଼ିଶାରେ କୌଣସି ଜାଗାରେ ଏଭଳିଆ ପରଫ୍ୟୁମ୍ର ସୋରୁମ୍ ଦେଖିନଥିଲି। ମାନେ ସ୍ପେଶାଲି ପରଫ୍ୟୁମ୍ ପାଇଁ ଗୋଟେ ସୋରୁମ୍ ହେବାଟା ଏଇଟା ପ୍ରଥମ ଥର। ଆଉ ଏଲିଜା ସୋରୁମ୍ ବୋଲି ନାଁଟା ବି ଦିଆହେଇଛି ତା'ର ପରଫ୍ୟୁମ୍ର ଇଏର। ମୁଁ ଦେଖିଲି ବିଭିନ୍ନ ବ୍ରାଣ୍ଡର, ବିଭିନ୍ନ ଫ୍ଲେଭରର, ବିଭିନ୍ନ ଅଲଗା ଅଲଗା ବିଭିନ୍ନ ଫୁଲର, ଆପଣ ଯେକୌଣସି ଫୁଲ କହିପାରନ୍ତି, ସେ କେଉଡ଼ାଠୁ ଧରି ମାନେ ଗୋଲାପ ଫୁଲଠୁ ଧରି ବିଭିନ୍ନ ରକମର ଫୁଲର ତା'ର ଫ୍ଲେଭରର ଏ ଯେଉଁ ଇତର ଅତର ଗୁଡ଼ାକ ଅଛି, ପରଫ୍ୟୁମ୍ ଅଛି।
ଆଉ ଯାହାର ଶୁଭ ଉଦ୍ଘାଟନ କରିଛନ୍ତି ରାଜ୍ୟସଭା ସାଂସଦ ମୁନ୍ନା ଖାଁ। 2006 ମସିହାରେ ଏକ ଛୋଟ ଦୋକାନରୁ ଆରମ୍ଭ କରିଥିବା ପରଫ୍ୟୁମ୍ ଏବଂ ଅତର ବ୍ୟବସାୟ ବର୍ତ୍ତମାନ ଏକ ବିରାଟ ରୂପରେ ଖୋଲିଛନ୍ତି ଅଖିଲ ଅହମଦ।
मेरा नाम शेख अकील अहमद है और इससे पहले हम लोग 2-3 स्टोर खोले हैं और ये फोर्थ स्टोर है हमारा। और इसमें हर तरह का जो है डिज़ाइनर ब्रांड हो या मिडिल ईस्टर्न ब्रांड, हर तरह का वैरायटी अवेलेबल है। और किसी को अगर कस्टमाइज़ परफ्यूम चाहिए वो भी हमारे पास अवेलेबल है। हाँ, अत्तर जो है ये 200 से स्टार्ट होकर 85,000 के आसपास है और बाकी परफ्यूम जो है 1250 से स्टार्ट होकर 35,000 के आसपास तक है।
ପୂର୍ବରୁ ଆଉ ଦୁଇଟି ପରଫ୍ୟୁମ୍ ଦୋକାନ ଥାଇ ବି ଲୋକଙ୍କ ଡିମାଣ୍ଡକୁ ନେଇ ଏ ବିଶାଳ ଶୋରୁମ୍ ଖୋଲିଛନ୍ତି ଅଖିଲ ଏବଂ ଯେଉଁଥିରେ ଦେଶ ବିଦେଶର ନାମୀ ଦାମୀ କମ୍ପାନୀମାନଙ୍କ ପରଫ୍ୟୁମ୍ ବି ରଖିଛନ୍ତି। କେବଳ ପରଫ୍ୟୁମ୍ ନୁହେଁ, ବିଭିନ୍ନ ଅତର, ଡିଓଡ୍ରେଣ୍ଟ, ସୁଗନ୍ଧିତ ଅଗରବତୀ, ରୁମ୍ ଫ୍ରେଶନର ବି ରଖିଛନ୍ତି। ଓଡ଼ିଶାରେ ଏହା ଏମିତି ଏକ ଶୋରୁମ୍ ଯେଉଁଥିରେ ଗ୍ରାହକମାନେ ସବୁ ପ୍ରକାର ପରଫ୍ୟୁମ୍ ଅନଲାଇନ୍ ଆଉ ଅଫଲାଇନ୍ରେ ପାଇପାରିବେ। ଏହି ଶୋରୁମ୍ରେ 200 ଟଙ୍କାରୁ ଆରମ୍ଭ କରି 85,000 ଟଙ୍କା ପର୍ଯ୍ୟନ୍ତ ପରଫ୍ୟୁମ୍ ବି ରହିଛି। କେବଳ ଏଠାରେ ପରଫ୍ୟୁମ୍ ବିକ୍ରି ହେଉଛି ତା ନୁହେଁ, ବରଂ ରେଡିମେଡ୍ ଡିଓ, ଯେଉଁଥିରେ ଯାହା ଆପଣଙ୍କ ଇଚ୍ଛା ସେଥିରେ ସୁଗନ୍ଧିତ ପରଫ୍ୟୁମ୍ ଖୋଜିବେ ତାହା ବନେଇକି ଆପଣଙ୍କୁ ଦେଇଦେବେ। ତେବେ ଇତର ପାଇଁ ଆପଣଙ୍କର ରହିଛି ଯଦି କିଛି ଦୁର୍ବଳତା, ତେବେ ଯାଆନ୍ତୁ ଆଉ ଆପଣଙ୍କ ହିସାବରେ ବନେଇ ନେଇ ଆସନ୍ତୁ ଆପଣଙ୍କ ପରଫ୍ୟୁମ୍, ଡିଓ ବା ଯାହା ଆପଣଙ୍କ ହୃଦୟକୁ ସ୍ପର୍ଶ କରେ ଆପଣଙ୍କ ଘ୍ରାଣ ଶକ୍ତି ମାଧ୍ୟମରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।